Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. Welcome back to my new vlog. So ଆପଣମାନେ, ମୁଁ ଭାବୁଛି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ, ଦେନ୍ ସବୁବେଳେ ଭଲ ଥାନ୍ତୁ। ସୋ ମୁଁ କେତେ ଦିନ ପରେ ଏବେ ଆସିଛି କଲେଜ। ସୋ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କିଏ କିଏ ସମସ୍ତେ ଆସିଛନ୍ତି। ଆଉ ମୋର ଏବେ ଟାଇମ୍ଟା ଦେଖିଦେବା, 10ଟା 11 ଲାଇନ୍ ଟାଇମ୍ରେ ଏବେ କିଛି ମୋର କ୍ଲାସ୍ ନାହିଁ। ସୋ ମୁଁ ଆପଣଙ୍କୁ ଭାବିଲି କି ଟିକେ ବ୍ଲଗ୍ ଚାଲ ଷ୍ଟାର୍ଟ କରିଦେବା, ଦେଖିବା କିଏ ସବୁ କେତେ ସବୁ ଅଛନ୍ତି ଛୁଆ। ଦେଖିନିଅନ୍ତୁ ସାଙ୍ଗମାନେ। ଅନିତା, ଅନିତା, ତ ଅନିତା ବି ଆସିଗଲାଣି। ଏଇ ଆସିଲେ, ଏଇ ଆସିଗଲେ, ଆସିଗଲେ, ଏଇ ବାଡ଼େଇଲେ, ବାଡ଼େଇଲେ, ଏଇ ଓ ହେ। ତ ଗାଇସ୍, ଫାଇନାଲ୍ ଆମର ଅନିତା ଆସିଗଲେଣି ମାର୍କେଟକୁ। କାଲି ଆସିଲୁ? କାଲି ରବିବାର, କାଲି ତ ମନେ ନଥିଲା, ମନେ ନଥିଲା, ଭୁଲି ଯାଉଛି ଟିକେ। ଆଉ ଆମର ଏକ୍ଜାମ୍ କେତେ ଦିନ ରହିଲା ଜାଣିଛୁ ନା? 4 ମାସ। 4 ମାସ ଲଗେଇ ଯାଉଥିବ ସାତର ଛାଡ଼ିଦେ ଫାଇନାଲ୍ ଏକ୍ଜାମ୍। ଆଉ ଗୋଟେ ମୋର ନ୍ୟୁ ଫ୍ରେଣ୍ଡ, ତ ସେ ଏବେ ଆମ ଚ୍ୟାନେଲକୁ ଏଣ୍ଟ୍ରି କରିବେ। ସେ ସବୁବେଳେ ତା ଭାଇ ଆମର ଭିଡ଼ିଓ ସବୁବେଳେ ଦେଖେ ନା ଗ। ଦେଖିଆ ଦେଖିଆ। ହଁ, ଆସିଗଲେ ମାର୍କେଟକୁ। ଆନା ହେଲା ଆମ ରାକ୍ଷୀ। ହାଇ କହୁନୁ। ହାଇ। ତାକୁ ବହୁତ ଲାଜ, ବହୁତ। ଏଇ ମଧୁଆ ସୁଇଁ ବି ଆସିଛି, କିନ୍ତୁ ତାର ପଡ଼ିକି ଗୋଡ଼ ହାତ ଛିଣ୍ଡିକି ପୁରା ଇଏ ହେଇଛି। ପୁରା ଯୋଉ ରେଟ୍ରେ ଛିଣ୍ଡିଛି ଦେଖିବୁ ପୁରା।
ଯେମିତି ହଉଛି ଏମିତି ସ୍ପିଡ ଚାଲିଛି, ମୁଁ ଜାଣିପାରୁନି।
ମାନେ ଛିଣ୍ଡିଛି ମାନେ ଅଲଗା ପ୍ରକାର ଟୋଟାଲି। ମୁଁ ସେଦିନ ଆସିନଥିଲି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଘରେ। ଦେନ୍ ମୁଁ ସେଥିପାଇଁ ଆସିନଥିଲି କଲେଜ। ଟୋଟାଲି ପଡ଼ିକି ପୁରା ତା ଗୋଡ଼ଟା ଛିଣ୍ଡି ଯାଇଛି।
ଆମେ ତ ଇନଷ୍ଟାରେ ଖେଳ କାଢି ଦଉଛେ।
ମୁଁ ଇନଷ୍ଟା କିଛି ବି କରୁନି। ତମେ କ'ଣ କରିନ ଇନଷ୍ଟା ଭିଡ଼ିଓ?
ଆଉ ଇନଷ୍ଟା କର।
ମଧୁସୁନାର ପୁରା ସତ କଥା ଛିଣ୍ଡି ଯାଇଛି ଗୋଡ଼ଟା। ଦେନ୍ ଏବେ ଆମେ କୋଉଠିକି ଯିବା? ଏବେ ଟିକେ ବବେଇଙ୍କ ଦୋକାନ ଯିବାର ଅଛି, ତ ଚାଲନ୍ତୁ ଯିବା। ହେ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ଆସି ଫାଇନାଲ୍ ଘରେ ପହଞ୍ଚିଗଲି। ସୋ ମୁଁ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେଇଥିଲି ଘରେ ଆସିକି ପହଞ୍ଚିକି, କାହିଁକି ନା ମାନେ ଆଜି ଚାରିଟା କ୍ଲାସ୍ ଥିଲା, ତ ଟୋଟାଲି ହିଁ ଟାଇମ୍ ନଥିଲା ବ୍ଲଗ୍ ବନେଇବା ପାଇଁ। ଦେନ୍ ମୁଁ ଯେତେବେଳେ ପ୍ରଥମେ ପହଞ୍ଚିଥିଲି କଲେଜରେ, ତ ସେତିକି ବେଳେ ଯାହା ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା, ତ ସେଇଠି ଯାହା ଏମିତି ଟିକେ ବ୍ଲଗ୍ ବନେଇ ଦେଇଥିଲି। ସୋ ଟାଇମ୍ ନଥିବାରୁ ମୁଁ ସେଠି ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। କ୍ଲାସ୍ ସରିଲା, ଦେନ୍ ଘରେ ଆସିକି ପହଞ୍ଚିଥିଲି। ତ ମାନେ ପେସେନ୍ସ ନଥିଲା ଆଉ ଆସିକି ପୁଣି ବହୁତ ଜୋର ଭୋକ ହେଲାଣି, ତ ଖାଇନେନି। ଖାଇନେଲା ପରେ ଏବେ ତ ଇଭିନିଂ ହେଇଯାଇଛି, ଟାଇମ୍ ହେଇଗଲାଣି 4:30 ପରେ। ଦେନ୍ ମୁଁ ଏବେ ବାହାରିଛି ଟିକେ ଆମ ବଡ଼ ଦିଦିଙ୍କ ଘରକୁ ଯିବା ପାଇଁ, ମାନେ ଆମ ଗାଁ ପାଖ ଦିଦି, ଯେଉଁ ଆମେ ଖୁଦୁରୁକୁଣୀ ମିଶିକି ସମସ୍ତେ ଖୁଦୁରୁକୁଣୀ ଓଷା ଯେଉଁ କରୁ, ତାଙ୍କରି ଘରକୁ ଯିବାର ଅଛି। ଦେନ୍ ତାଙ୍କ ଘରକୁ ଚାଲନ୍ତୁ ଯିବା। ସେଠି ଗୋଟେ କାମ କରିବାର ଅଛି ମୋର। ତ ଚାଲ, ସେଇଟା ମୁଁ କ'ଣ କରିବି ଆପଣମାନଙ୍କୁ ସେୟାର କରିବାର ଅଛି। ଦେନ୍ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯାଇକି ଦେଖିବା କ'ଣ ହେଉଛି ସେଠି। ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଆମର ବଡ଼ ଦିଦିଙ୍କ ଘରେ। ତ ଆସିକି ଟିକେ ଆମର ମଜାମସ୍ତି କରି, ପିଜୁଳି ଟିକେ ଖାଇ, ଏବେ ଟିକେ ଆସିଛୁ ହେୟାର ଷ୍ଟାଇଲ୍ କଟିଂ କରାଯିବ, କାହିଁକି ନା ମାନେ ମୋର ଅଗ ଚୁଟି ଗୁଡ଼ିକ ସବୁ ଫାଟି ଯାଇଛି। ତ ସେଥିପାଇଁ ମୁଁ ତାକୁ ଏବେ କାଟିବି ଟିକେ ଟିକେ, ମାନେ ସ୍ଲାଇଟ୍ ଅଳ୍ପ ଅଳ୍ପ, ଏତିକି ଏତିକି କାଟିବ ହେଲା। ତ ଚାଲ ଦେଖିବା କେମିତି କ'ଣ ଆମର ଦିଦି କାଟିବେ। ତ ଚାଲ ଦେଖିବା, ସେ ଭଲ ମାନେ ହେୟାର ଷ୍ଟାଇଲ୍ ଭଲ କାଟନ୍ତି, ମାନେ କ'ଣ ମୁଁ କିଛି ଜାଣିପାରୁନି କେମିତି କ'ଣ। ଆମର ଦିଦି ଆଉ କିଛି ଦିନ ପରେ ତାଙ୍କର ମ୍ୟାରେଜ୍ ହେଲେ ସେ ପାର୍ଲର କରିବେ ବୋଲି କହିଛନ୍ତି। ତ ମୁଁ ତାଙ୍କର ID ଦେଇଦେବି, ଆପଣ ପାର୍ଲରକୁ ନିଶ୍ଚିତ ଆସିବେ। ତ ତା ପୂର୍ବରୁ ଚାଲନ୍ତୁ ଆମ ବାଳ, ସରି, ହେୟାର ଷ୍ଟାଇଲ୍ଟା କାଟିଂ ଦେଖିଦେବା। ମାନେ ଆମର ଶୁଦ୍ଧ ଓଡ଼ିଆରେ ବି କହନ୍ତି ବାଳ, ଆପଣମାନେ ଖରାପ ଭାବିବେନି। ଆମର ବୁଢ଼ୀ ମା ମାନେ କୁହନ୍ତି, ଆମ ଗାଁରେ ବି କେତେ ଲୋକ କରନ୍ତି। ତ ଚାଲ ଆମେ ଚୁଟି କାଟିବା, ଆଉ ବେଶୀ ଗପିବାନି।
ସଇଲା ପା।
କଟା ହେଇଛି।
ଏବେ ମୁଁ ଭୂତୁଣୀ ହେଇଛି। ପଛ ହେୟାର ଷ୍ଟାଇଲ୍ କଟିଂ ସରିଲା, ଏବେ ଆଗ ଚାଲିଛି। ପଛଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଟା ହେଇଛି। ଏବେ ଆଗ ଚାଲିଛି, ଫୁଲ୍ ଭୂତୁଣୀ ମୁଁ ହେଇଛି। ଇସ୍, ପଳେଇଲା। ଇସ୍, କଚ କଚ କଟରା। Guys, mission successful, hair cutting successful. ତ କଟାକଟି ସରିଲା, ଏତିକି ମାତ୍ର ଚୁଟି କଟା ହେଇଛି। ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି, ଦେଖନ୍ତୁ କେତେ ସୁନ୍ଦରରେ ଯତ୍ନରେ ତାକୁ ମୁଁ ବଢ଼େଇଥିଲି ତୋରାଣୀ ପିଇକି। ମାନେ ବେଶୀ କଟାଇନି, ଅଳ୍ପ। ଆଉ କେତେ ଦିନ ପରେ ପୁଣି ବଢ଼ିଯିବନି ନାଇଁ? ତ ଚାଲ ତାକୁ କଦଳୀ ମୂଳେ ପକେଇଦେବା। ଆମ ଦିଦି କହୁଛନ୍ତି କାଳେ କଦଳୀ ମୂଳେ ପକେଇଲେ ମାନେ ଚୁଟି ଜଲ୍ଦି ଜଲ୍ଦି ବଢ଼ିଥାଏ। ତ ଚାଲ ପକେଇ ଦେଖିବା, ମୋର ତ ଫାର୍ଷ୍ଟ ଟାଇମ୍, ପକେଇଦେବା। ଚାଲ ତାକୁ ଏବେ ଯିବା, ତାକୁ ଟିକେ ପୋତାପୋତି କରିକି ଆସିବା। କଦଳୀ ମୂଳରେ ପକେଇ ଦବା ତର ତାକୁ ତରରେ ମୋର ଚୁଟି। ମାଲୋ, ଅନ୍ଧାର। ପଡ଼ିଗଲା ଫାଇନାଲ।